ଏମିତି ବାହାଘର ଦେଖିନଥିବେ କେବେ ଆପଣ। 95 ବର୍ଷର ବର ସହିତ 90 ବର୍ଷର କନିଆଁ। 70 ବର୍ଷ ଲିଭିନ୍ରେ ରହିବା ପରେ 95 ବର୍ଷର ବରକୁ 90 ବର୍ଷର କନ୍ୟା ବିବାହ କରିଛନ୍ତି। ଆପଣ ତ ଅନେକ ବାହାଘର ଦେଖିଥିବେ ଆଉ ଅନେକ ବିବାହିତ ଯୋଡ଼ିଙ୍କୁ ମଧ୍ୟ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଡ଼ି ବିଷୟରେ କହିବୁ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ଘଡ଼ିଏ ଅଟକିଯିବେ। 95 ବର୍ଷର ବରକୁ ବାହା ହୋଇଛନ୍ତି 90 ବର୍ଷର କନ୍ୟା। ଥରେ ଦେଖନ୍ତୁ ତ ଏଇ ଫଟୋକୁ। ଏଇ ଫଟୋରେ ବର ବେଶରେ ସଜେଇ ହୋଇଥିବା ବୃଦ୍ଧଙ୍କ ବୟସ 95 ବର୍ଷ ଆଉ ତାଙ୍କ କନ୍ୟାଙ୍କୁ 90 ବର୍ଷ। ଆଉ ଏ ବୟସରେ ଏ ପ୍ରେମିକ ପ୍ରେମିକା ଯୋଡ଼ି ହାତକୁ ଦିହାତ ହୋଇଛନ୍ତି, ରୀତିନୀତିରେ ବାହା ହୋଇଛନ୍ତି। ତେବେ 70 ବର୍ଷ ଧରି ଲିଭିନ୍ରେ ରହିଥିଲେ ଏହି ଯୋଡ଼ି। ଆଉ 70 ବର୍ଷ ଲିଭିନ୍ରେ ରହିବା ପରେ ଏବେ ଏହି ଯୋଡ଼ି ବାହା ହୋଇଛନ୍ତି। ତେବେ ରାଜସ୍ଥାନର ତୁଙ୍ଗରପୁର ଜିଲ୍ଲାର ଗଲନ୍ଦର ଗାଁରୁ ଆସିଛି ଏହି ଖବର, ଯେଉଁଠି ଏହି ଯୋଡ଼ି ବୃଦ୍ଧ କାଳେ ବାହା ହେବା ପରେ ଏବେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଭାଇରାଲ ହେବା ସହିତ ତାଙ୍କ ବାହାଘରକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। 95 ବର୍ଷୀୟ ରାମା ଭାଇ ଦୀର୍ଘ 70 ବର୍ଷ ହେଲା ଜିବଲି ଦେବୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ଏମିତିକି ତାଙ୍କର 8 ଜଣ ପିଲା ମଧ୍ୟ ଅଛନ୍ତି। ହେଲେ ରୀତିନୀତିରେ କିନ୍ତୁ ସେ କେବେ ବିବାହ କରିନଥିଲେ, ଯାହାକି ତାଙ୍କ ଜୀବନର ବଡ଼ ଅଫସୋସ ହୋଇ ରହିଯାଇଥିଲା। ହେଲେ ବୁଢ଼ା କାଳରେ କିନ୍ତୁ ସେ ରୀତିନୀତିରେ ବାହା ହେବାକୁ ଇଚ୍ଛା କରିଥିଲେ ଆଉ ତାଙ୍କର ଏହି ଇଚ୍ଛାକୁ ପୂରା କରିଥିଲେ ତାଙ୍କର ପିଲାମାନେ। ରାମ ଭାଇଙ୍କ ସହ ଜିବଲି ଦେବୀଙ୍କ ରୀତିନୀତିରେ ହୋଇଥିଲା ବାହାଘର। ଆଉ ଏ ବାହାଘରରେ ସାମିଲ ହୋଇଥିଲା ପୁରା ଗାଁ। ଡିଜେ ବାଜିଥିଲା, ହଳଦୀ ମେହେନ୍ଦି ମଧ୍ୟ ହୋଇଥିଲା। ଆଉ ସବୁ ବାହାଘର ଭଳି ବରଯାତ୍ରୀ ନେଇ ଜିବଲି ଦେବୀଙ୍କ ପାଖରେ ପହଞ୍ଚିଥିଲେ ରାମା ଭାଇ, ଯେଉଁଠି ବୈଦିକ ରୀତିରେ ତାଙ୍କର ବାହାଘର ହେବା ସହିତ 95 ବର୍ଷ ବୟସରେ ସେ ହାତକୁ ଦିହାତ ହୋଇଥିଲେ।